ଝାଡ଼ପିମ୍ପଳ ଏବଂ ବାଇଗଣବାଡ଼ିଆର ଯେଉଁ ଯୁବ ବନ୍ଧୁମାନେ ଗ୍ରାମ୍ୟ କମିଟି ସହଯୋଗରେ, ଆମ ଓଡ଼ିଶା ଏବଂ ଜିଲ୍ଲା ରକ୍ତଦାତା ସଂଘର ସହଯୋଗରେ ଏ ଯେଉଁ ମେଗା ରକ୍ତଦାନ ଶିବିର ସଂଗଠିତ କରୁଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। କୋଭିଡ଼-19 ସମୟରେ ଯେତେବେଳେ ସାରା ବିଶ୍ୱରେ 135ଟି ଦେଶ କବଳିତ, ତା ଭିତରେ ଆମେ ଓଡ଼ିଶାବାସୀ ମଧ୍ୟ କବଳିତ। ତାକୁ ଖାତିର ନକରି ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏବଂ ବାଲେଶ୍ୱର ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ଏଇ ଯେଉଁ ଶପଥ ତାକୁ ଅଙ୍ଗୀକାରବଦ୍ଧତା କରିବା ପାଇଁ ଆଜି ଯେଉଁ ବନ୍ଧୁମାନେ ଏଠି ରକ୍ତଦାନ କରିଛନ୍ତି, ଯେଉଁ ବନ୍ଧୁମାନେ ଏ ଶିବିରକୁ ଆୟୋଜନ କରିଛନ୍ତି, ତାଙ୍କୁ ଜିଲ୍ଲା ସଂଘ ପକ୍ଷରୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଏଠି ଗ୍ରାମ କମିଟି ତରଫରୁ ସମସ୍ତଙ୍କୁ ଗୋଟେ ଜଳଯୋଗର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତ୍ୟେକ ରକ୍ତଦାନ ଯେଉଁମାନେ କରିଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଚାରା ଗଛ ରୋପଣ କରିବା ପାଇଁ କମିଟି ତରଫରୁ ଦାନ କରାଯାଇଛି। ଏ ଗୋଟେ ମହତ୍ ଉଦ୍ଦେଶ୍ୟ ଏବଂ ଅଭିନବ ଉପାୟ ସମାଜର ବିକାଶ ପାଇଁ। ଆପଣ ଦେଖନ୍ତୁ, ପ୍ରାୟ 3 ମାସ ହେଲା ଏ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ ଥିଲା, ସବୁଆଡ଼େ ହେଇପାରୁନଥିଲା। ତେଣୁ ଇଏ ଗୋଟେ ଅଭିନବ ଉପାୟରେ ଯେଉଁ ସମାଜ ପାଇଁ ପ୍ରେରଣା ଆଣିଛନ୍ତି ବା ସୃଷ୍ଟି କରିଛନ୍ତି ଜୀବନ ବଞ୍ଚାଅ ଅଭିଯାନ। ରକ୍ତବିନ୍ଦୁ କହିଲେ ୟାର ବିକଳ୍ପଟା ହେଉଛି ଜୀବନ ବଞ୍ଚାଅ ଅଭିଯାନ କହିଲେ ମଧ୍ୟ ଇଏ ଅତ୍ୟୁକ୍ତି ହେବ ନାହିଁ। ଏହା ପାଇଁ ଆମେ ସମସ୍ତେ ସହଯୋଗ କରୁଛୁ ଏବଂ ଏଭଳି ସହଯୋଗ ରହୁ, ସମାଜର ଉନ୍ନତି ହେଉ, ଆମର କାମ।